ଯଦି ଧନ୍ୟବାଦର ପାତ୍ର ମିଡ଼ିଆ ସାରା ବିଶ୍ୱରେ ଯଦି ଚିତ୍ର ଆସୁଛି ଲୋକଙ୍କ ପାଖକୁ ବିଶ୍ୱ ସାମ୍ବାଦିକ ଜରିଆରେ, ଭାରତର ଚିତ୍ର ଆସୁଛି ସାମ୍ବାଦିକ ଜରିଆରେ, ଓଡ଼ିଶାର ଚିତ୍ର ଆସୁଛି ସାମ୍ବାଦିକ ଜରିଆରେ, ଯଦି କର୍ମଚାରୀମାନେ ସହଯୋଗ କରୁଛନ୍ତି ସାମ୍ବାଦିକ ଜରିଆରେ, ଯଦି ଏ କାର୍ଯ୍ୟକ୍ରମ ସଫଳ ହେଉଛି ସାମ୍ବାଦିକ ଜରିଆରେ, ଆଙ୍କୁ ନିନ୍ଦିବାର ପ୍ରଶ୍ନ ନାହିଁ।
ଧନ୍ୟବାଦ ଦେଇକି ସରକାର ରହିଯାଉଛନ୍ତି କିଛି ଯୋଜନା।
ଏକଦମ ସାମ୍ବାଦିକମାନଙ୍କୁ ଧନ୍ୟବାଦ, ସରକାରକୁ ଧନ୍ୟବାଦ, ଜନସାଧାରଣଙ୍କୁ ଧନ୍ୟବାଦ, ସମସ୍ତେ ସହଯୋଗ କରୁଛନ୍ତି।
ଯୋଜନା କଣ
କିନ୍ତୁ ଛାତ୍ର, ଯୁବକ, ମହିଳା ଘର ଭିତରେ ରୁହ, ଅନ୍ୟକୁ ସାହାଯ୍ୟ କର, ସରକାର ଯୋଜନା ଦେଇ ପହଞ୍ଚାଅ, ଯେମିତି ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, MLA, Rajya Sabha ସଦସ୍ୟ, ମନ୍ତ୍ରୀ, ଅଫିସର ମାନେ ସହଯୋଗ କରୁଛନ୍ତି, ସେମିତି କର।
ନା, ସାମ୍ବାଦିକ ପାଇଁ ଯୋଜନା କିଛି କରିବା ଦରକାର କି?
ନିହାତି ରିସ୍କ ନେଇକି ତମେ ଉଡୁଛ, ତମ ପାଇଁ ସ୍ପେଶାଲ ହବା ଦରକାର। ତମେ ରିସ୍କ ନେଇ ଯାଉଛ, ହଠାତ୍ କୋଉଠି ଜମ୍ପ କରିବ ଦେହକୁ, ତମ ପରିବାର ଶୂନ୍ୟ ହେଇଯିବ। ତମ ପାଇଁ ସ୍ପେଶାଲ ରଖିବା ଦରକାର ସାମ୍ବାଦିକମାନଙ୍କ ପାଇଁ ଆର୍ଥିକ ସହାୟତା ଏବଂ ଚିରଦିନ ବଞ୍ଚିବା ପାଇଁ ସହାୟତା ସାମ୍ବାଦିକମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ରିସ୍କ ନେଇ କରୁଛ ତମେ, ଖାତିର କାହାକୁ ନ କରି। ତମମାନଙ୍କ ସାହସକୁ ମୁଁ ଧନ୍ୟବାଦ ଦଉଛି, ତମ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦଉଛି ଏବଂ ଏ ରୋଗକୁ ଆସ ସମସ୍ତେ ମିଳିମିଶି ମୁକାବିଲା କରିବା।
ଧନ୍ୟବାଦ।
ହଉ ଭାଇ।